ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ତ ଡିଇସି କୋର୍ସ କରୁଛନ୍ତି ଯେଉଁମାନେ, ଆପଣମାନଙ୍କର ପ୍ରୋଜେକ୍ଟ ଯେଉଁ ଆପଣଙ୍କ ଜାନୁଆରୀ ସେକ୍ସନ୍ ପିଲାଙ୍କର ସବମିଟ୍ ହେବ, ତ ପ୍ରୋଜେକ୍ଟର ଗୋଟେ ମୁଖ୍ୟ ଭୂମିକା, ଯେଉଁଟା ଆପଣମାନଙ୍କର ମେନ୍ ଜିନିଷ ଆପଣମାନଙ୍କର ଯେଉଁଟା କହିଲେ ଯେ ପ୍ରୋଜେକ୍ଟର ଯେଉଁ ଆପଣଙ୍କ କଣ୍ଟେଣ୍ଟର ଯେଉଁ ପ୍ରୋଜେକ୍ଟ 30 ଦିନ ଯେଉଁ ଲେଖିବେ, ପ୍ରୋଜେକ୍ଟ 30 ଦିନର ଡେଟ୍ ପକାଇବେ ଆପଣ। ସେ ଡେଟ୍ର ଗାଇଡ଼ଲାଇନ୍ସ କ'ଣ ଅଛି, କେଉଁ କେଉଁ ଡେଟ୍ ପକାଇବେ, ମୁଁ ସମ୍ପୂର୍ଣ୍ଣ ଭାବରେ ପକାଇକି ଦେଖିଛି। ଏବଂ ହିନ୍ଦୀ ହେଉ, ଇଂଲିଶ ହେଉ, ଆପଣ ଯେଉଁ ଡେଟ୍ ଗୁଡ଼ାକ, ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବା ଯେଉଁ ଇଣ୍ଡେକ୍ସ, ଯେଉଁ ସୂଚୀପତ୍ର ଯେଉଁଟା କୁହନ୍ତି, ଯେଉଁଟା ଆମେ କହୁଛନ୍ତି ବିଷୟ ସୂଚୀ, ଯେଉଁଟା ଆପଣ ହିନ୍ଦୀରେ କହୁଛନ୍ତି, ତ ସେଇଟା ହିନ୍ଦୀ ହେଉ, ଇଂଲିଶ ହେଉ, ସେ ଡେଟ୍ର ପକାଇବେ କ'ଣ, ସେ ଡେଟ୍ଟା କ୍ରାଇଟେରିଆ କ'ଣ ଅଛି, ସମ୍ପୂର୍ଣ୍ଣ ଭାବରେ ବିଶେଷ ପୁରା ବିସ୍ତୃତ ଭାବରେ ବୁଝେଇବି। ତ ଜାଣନ୍ତୁ ଯେ ଆପଣ ଯଦି ଡେଟ୍ରେ ଯଦି କିଛି ଭୁଲ କରିଲେ, ତାହେଲେ ଆପଣ ପ୍ରୋଜେକ୍ଟର ରିଜେକ୍ଟ ହେବାର ମୁଖ୍ୟ କାରଣ, ପ୍ରୋଜେକ୍ଟ 100% ରିଜେକ୍ଟ ହେଇଯିବ ଯଦି ଡେଟ୍ ଭୁଲ କରୁଛନ୍ତି। କାରଣ ଡେଟ୍ ଆପଣଙ୍କର ଠିକ୍ ପକାଇବା ଆବଶ୍ୟକତା ରହିଛି। ତେଣୁକରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିବା ପୂର୍ବରୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇଦେଉଛି ଯେ ଆମଠାରୁ ଯେଉଁମାନେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ପ୍ରୋଜେକ୍ଟ ହେଉ, ଡିଇସିର କ୍ଲାସ୍, ଆସାଇନମେଣ୍ଟ, ଆପଣ MCQ ହେଉ, ଆପଣଙ୍କ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସମସ୍ତ କୋର୍ସରେ ଦୀପାବଳି ଅଫରରେ ବା ଦିୱାଲି ଅଫରରେ ଭାରି ଡିସକାଉଣ୍ଟ, ମାନେ ଫ୍ଲାଟ୍ ₹100 ଡିସକାଉଣ୍ଟ ଆପଣଙ୍କୁ ଦିଆଯାଉଛି। ତ ଆପଣମାନେ ଆପ୍ରେ ଯେକୌଣସି କୋର୍ସ ଯାଇ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ? ଏଇ ଯେଉଁ ସର୍ଟ ଭିଡ଼ିଓରେ ଗୋଟେ ଦିୱାଲି ଅଫର୍ କେମିତି 50 ଡିସକାଉଣ୍ଟ ପାଇବେ ଆପଣଙ୍କ, ସେଇ ଭିଡ଼ିଓ ସର୍ଟ ଭିଡ଼ିଓ ଦିଆଯାଇଛି। ସେଇ ଭିଡ଼ିଓ ସେକ୍ସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲେ ଦେଖି ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ସିମ୍ପଲ୍ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଏଥିରେ କଲ୍ କରିବେନି, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ 6372885995। ଜଏନ୍ ହେଇଯାଆନ୍ତୁ, କାରଣ ଆପଣଙ୍କର ଡିସକାଉଣ୍ଟ ଅଫର୍ ଅଛି ଦୀପାବଳି ଅଫର୍, ଦିୱାଲି ଅଫର୍ରେ। ଦିୱାଲି ପାଇଁ ଆପଣଙ୍କର ଡିସକାଉଣ୍ଟ ଅଫର୍ଟି ବହୁତ ମଧ୍ୟ ସୀମିତ ସମୟ ପାଇଁ, ସୀମିତ ଜଣଙ୍କ ପାଇଁ ରହିବ। ତ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଡିସକାଉଣ୍ଟ ସହିତ ଆପଣ ପ୍ରୋଜେକ୍ଟ ଜଏନ୍ ହେଲେ, ପ୍ରୋଜେକ୍ଟ ଜଏନ୍ ହେଲା ପରେ ଅନେକ ପ୍ରୋଜେକ୍ଟ ପାଇବେ, ଆସାଇନମେଣ୍ଟ ପାଇବେ। ଆପଣଙ୍କର ପ୍ରୋଜେକ୍ଟ ଜଏନ୍ ହେଲା ପରେ ପ୍ରୋଜେକ୍ଟର ଗାଇଡ଼ାନ୍ସ ପାଇବେ, ଡାଉଟ୍ କ୍ଲିୟରିଂ ରହିବ, କମ୍ପ୍ଲିଟ୍ ପ୍ରୋଜେକ୍ଟ ପାଇବେ। ତ ନିହାତି ଭାବରେ ଜଏନ୍ ହେଇଯିବେ। ତାପରେ ଆପଣ ଦେଖନ୍ତୁ, ଆମେ ଏବେ ଯିବା। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ ବା ଯଦି ଆପଣ ଆନେକ୍ସଚର ଦେଇଥିବେ, ସେ ଆନେକ୍ସଚର ଯେଉଁ 30 ଦିନ ଦେଇ ଦେଖନ୍ତୁ, ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ମୁଁ ବୁଝାଉଛି। ଏ 30 ଦିନ ଦେଖନ୍ତୁ, ଆପଣଙ୍କ ଯେଉଁ ପକାଇବେ, ଆପଣ ଯେଉଁ ଦେଇଥିବେ, ଦେଖନ୍ତୁ, ଫେଜ୍ ୱାନ୍ ହେଉଛି ଆମର 5 ଦିନ, ଫେଜ୍ ଟୁଟା ହେଉଛି କେତେ? 20 ଦିନ, ଆଉ ଆପଣଙ୍କର ଫେଜ୍ ଥ୍ରୀଟା ହେଉଛି ଆପଣଙ୍କର, ଫେଜ୍ ଥ୍ରୀଟା ବି ମଧ୍ୟ 5 ଦିନ, ମାନେ ଏମିତି ହେଇକି ଆମର 30 ଦିନ ହେଉଛି। ମୁଁ ବୁଝେଇ ଦେଉଛି, ବୁଝିଲା ପରେ ହିଁ ଦେଖନ୍ତୁ, ମୁଁ ନ ବୁଝେଇଲେ ବହୁତ ସାରା ଏଇ ୟୁଟ୍ୟୁବରେ ଦେଖନ୍ତୁ, ଏଇ ମୁଁ ଯେଉଁ ଡେଟ୍ ପକେଇ ସେଇ ଡେଟ୍କୁ କପି କରିକି ଆପଣ ଦେଖାଇ ଦେଇପାରିବେ, କିନ୍ତୁ ବୁଝେଇ ପାରିବେନି କେହି। କାରଣ ବୁଝିବା ପାଇଁ ହେଲେ ସେତିକି ଡିପ୍ ନଲେଜ୍ ଥିବା ଦରକାର। ଯଦି ପିଲା ବୁଝିଗଲା, ତାହେଲେ ଆପଣ ସେ ଡେଟ୍ ନିଜ ଆକର୍ଡ଼ିଂ ପକାଇ ପାରିବେ। ମୁଁ ଯେଉଁ ଡେଟ୍ ଗୁଡ଼ା ପକେଇଛି, ସମସ୍ତଙ୍କର ସମାନ ହେଲେ ଡେଟ୍ ବି ପ୍ରୋବ୍ଲେମ୍। ତ ଆପଣମାନେ କ'ଣ କରିବେ, ନିଜେ ନିଜ ହିସାବରେ କେମିତି ଡେଟ୍ ପକାଇ ପାରିବେ, ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ପ୍ରୋଜେକ୍ଟକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ତିନି ଭାଗରେ କ'ଣ ନା ଫେଜ୍ 1, ଫେଜ୍ 2, ଫେଜ୍ 3। ବୁଝିପାରିଲେ? ତ ପ୍ରୋଜେକ୍ଟ ଯେତେବେଳେ ଆପଣ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଦେଖନ୍ତୁ, ତିନି ଭାଗରେ ଡିଭାଇଡ଼ ହେଇଛି। ଫେଜ୍ ୱାନ୍ଟା ହେଉଛି କେତେ? 5 ଦିନ। ଫେଜ୍ ଟୁଟା ହେଉଛି 20 ଦିନ। ଫେଜ୍ ଥ୍ରୀଟା ହେଉଛି ଆପଣଙ୍କର 5 ଦିନ। ମାନେ ଟୋଟାଲ୍ ହେଲା କେତେ? ଇଏ 5, ଇଏ 5, 10, ଇଏ 20, 30 ଦିନ। କିନ୍ତୁ ଇଏ ତ 5 ଦିନ, 5 ଦିନ ଠିକ୍ ଅଛି, କିନ୍ତୁ ଆମର ଫେଜ୍ ଟୁଟା ଯେଉଁ ରହିଛି 20 ଦିନ, ସେ 20 ଦିନକୁ କେମିତି ଡିଭାଇଡ଼ କରାହେଇଛି ନା ପୁଣି 10 ଦିନ ଆଉ 10 ଦିନ। କେମିତି ନା ଫାଷ୍ଟ 10 ଦିନର 10ଟା ଆକ୍ଟିଭିଟି ହେଲା କି? ଫାଷ୍ଟ 10 ଦିନ ହେଉଛି 10ଟା ଆକ୍ଟିଭିଟି। ଏଇ ଯେଉଁ ଆଉ ସେକେଣ୍ଡ ଯେଉଁ 10, ମାନେ ଦେଖନ୍ତୁ, ଆପଣଙ୍କର ପୁଣି 10 ଦିନ ପରେ 11 ଦିନ ଠାରୁ ଯେଉଁ 10 ଦିନ, ଲାଷ୍ଟ 10 ଦିନଟା ପ୍ରତ୍ୟେକ ଦିନ ଦୁଇ ଦୁଇଟା ଆକ୍ଟିଭିଟି, ମାନେ 20ଟା ଆକ୍ଟିଭିଟି। ବୁଝିପାରୁଛ କି? ତ 20ଟା ଆକ୍ଟିଭିଟି ରହିବ, କିନ୍ତୁ ପର୍ ଡେ ଯେଉଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉ, ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମେ ଜାଣିପାରିଲେ ଫେଜ୍ ୱାନ୍ରେ 5ଟା, 5 ଦିନ 5ଟା। ଦେଖ, ଫେଜ୍ ୱାନ୍ରେ ସିମ୍ପଲ୍ ଆମେ 5 ଦିନ ଯେଉଁ ରହିଛି, ସେ 5 ଦିନ 5ଟା ଡେଟ୍ ପକାଇବା। ଆଉ ଗୋଟେ ଡେଟ୍ ପକାଇଲା ବେଳେ ମନେ ରଖନ୍ତୁ, ଯେଉଁ ଡେଟ୍ ପକାଇବେ ଗଭର୍ଣ୍ଣମେଣ୍ଟ ହଲିଡେ ଥିଲେ ହେଇପାରିବ ନାହିଁ। କାରଣ ଆପଣ ଯେଉଁ ସ୍କୁଲ, ଏଟା ହେଉଛି କ'ଣ, ଆପଣ ଯାଇ ପ୍ରୋଜେକ୍ଟ 30 ଦିନ ମାନେ କ'ଣ, 30 ଦିନ ଯାଇକି ଆପଣ କ'ଣ ଗୋଟେ ସ୍କୁଲରେ ପ୍ରୋଜେକ୍ଟ ପାଇଁ ଲେଖିବା ପାଇଁ ଯାଉଛନ୍ତି। କିନ୍ତୁ ହଁ, ଆମଠାରୁ ନେଇକି ଆପଣ ଲେଖି ଦେଉଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଏଇଟା ହେଉଛି କ'ଣ, ଗୋଟେ 30 ଦିନ ଯାଇ ସ୍କୁଲରେ ମାନେ ରିସର୍ଚ୍ଚ କରୁଛନ୍ତି ଆପଣ ପ୍ରୋଜେକ୍ଟରେ। ସେଇ 30 ଦିନ ଯଦି ଆପଣ ସ୍କୁଲ ଯେଉଁଦିନ ଛୁଟି ଥିବ, ଆପଣ ସେଦିନ ସେ ଡେଟ୍ ପକାଇ ପାରିବେ? ପକାଇ ପାରିବେନି। ତ ଗଭର୍ଣ୍ଣମେଣ୍ଟ ହଲିଡେକୁ ଆପଣ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ମାନେ ଛାଡ଼ିକି ଲେଖିବେ। ଆପଣ ଯେଉଁ ଡେଟ୍ ବି ପକାଉଛନ୍ତି, ଆପଣ ଆପଣଙ୍କ ଆକର୍ଡ଼ିଂ ପକାଇବେ, ସେଇ ଡେଟ୍ଟାକୁ ଛାଡ଼ିକି ଲେଖିବେ। ତ ଏଇ ଡେଟ୍ଟା ମୁଁ କ'ଣ କରିଛି ନା, ମୁଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ମୁଁ ଏ ଡେଟ୍ଟା କେଉଁଠି ନେଇଛି ନା, ଆପଣଙ୍କୁ ଦେଖନ୍ତୁ, ମୁଁ ବହୁତ ସାରା କ'ଣ କନି ଆପଣଙ୍କ ପାଇଁ ରିସର୍ଚ୍ଚ କରୁଛି। ଆମେ ଏମିତି ନୁହେଁ ଯେ ମୁଁ କାହାଠାରୁ କପି କରି ଦେଖିଦେଉଛି। ବହୁତ ସାରା ପିଲା ପ୍ରୋଜେକ୍ଟ ମାନେ ଆପଣଙ୍କୁ ବନେଇ ଦେଇପାରନ୍ତି, ପ୍ରୋଜେକ୍ଟ ବିକି ଦେଇପାରନ୍ତି, କିନ୍ତୁ ସେତିକି ନଲେଜ୍ ନାହିଁ, ସେତିକି ରିସର୍ଚ୍ଚ ବି ସେମାନେ କରୁନାହାନ୍ତି ଯେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବେ। ଦେଖନ୍ତୁ, ମୁଁ ଏ ଆଟେଣ୍ଡାନ୍ସ ମଧ୍ୟ ଗୋଟେ ସ୍କୁଲର ଆଟେଣ୍ଡାନ୍ସରୁ ବି ଉଠେଇଛି। ତ ଆପଣମାନଙ୍କର ଜାଣିପାରିବେ, ସେଇ ଆଟେଣ୍ଡାନ୍ସରୁ ମୁଁ ଦେଖିକି ଉଠାଉଛି, ଯେଉଁଦ୍ୱାରା କି 100% ସିଓରିଟି ହେବ। ଆଚ୍ଛା, ଯେଉଁମାନେ, ମୁଁ ଏଇଟା କହିଦେଉଛି, ଯେଉଁମାନେ ଆମ ପ୍ରୋଜେକ୍ଟରେ ଜଏନ୍ ହେଇଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଡେଟ୍ ଯେଉଁ ଏଇ ଡେଟ୍ଟା କେମିତି ପାଇବେ, ଆପଣ କଣ୍ଟେଣ୍ଟରେ ଯେଉଁ କ'ଣ ପ୍ରୋଜେକ୍ଟ ଡେଟ୍ ସିଟ୍ ଆପଣଙ୍କର ଲେଖା ହେଇଥିବ ବୋଲି ଗୋଟେ କଣ୍ଟେଣ୍ଟ PDF upload କରିଦେବି ଗୋଟେ ଦିନ 2 ଦିନ ଭିତରେ, ଆପଣ ସେଇ ଡେଟ୍ଟା ପକାଇଦେବେ। ଦେଖନ୍ତୁ, ଆପଣଙ୍କର ଆକର୍ଡ଼ିଂ ଦେଖନ୍ତୁ, ମୁଁ ଏଥିରେ ବି କିଛି ପରିବର୍ତ୍ତନ କରିକି ଦେବି ଏଇ ଡେଟ୍ଟାକୁ। ତ ନିହାତି ଭାବରେ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି କ'ଣ 5 ଦିନ ସିମ୍ପଲ୍। ମୁଁ ଅଗଷ୍ଟ 1ରୁ ଆରମ୍ଭ କଲି। 1, 2, 3ର ଛୁଟି ଥିଲା, 4 ତାରିଖ, ଅଗଷ୍ଟ 5 ତାରିଖ, 6 ତାରିଖ, ଫେଜ୍ ୱାନ୍ର ସିମ୍ପଲ୍ ସରିଲା। ଫେଜ୍ ଟୁର ମଧ୍ୟ କ'ଣ ଆମେ କହିଥିଲି, ଫାଷ୍ଟ 10 ଦିନଟା ହେଉଛି କ'ଣ 10ଟା ଗୋଟେ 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 ଦିନର। ଧର ସେକ୍ସନ୍ ଆକ୍ଟିଭିଟି ସେକ୍ସନ୍ 1 ଦେଖନ୍ତୁ, ଗୋଟେ ଦିନର ଡେ ୱାନ୍ର କ'ଣ ହେଲା ଆମର ଗୋଟେ ଆକ୍ଟିଭିଟି। ତାମାନେ ଫାଷ୍ଟ 10 ଦିନ ଗୋଟେ ଗୋଟେ ଡେଟ୍ ରହିଲା, 7, 8, 12, 13, 14। ଯେଉଁଟା ଛୁଟି ଥିବ ମୁଁ ଏକ୍ସକ୍ଲୁଡ଼ କରି ଚାଲିଲି। ଦେଖନ୍ତୁ, ପୁଣି କ'ଣ କଲେ ଯେତେବେଳେ ଆମର ଦେଖନ୍ତୁ ଏମିତି ଗୋଟେ ଗୋଟେ ଡେଟ୍ ଆସୁଛି, କିନ୍ତୁ ଦେଖନ୍ତୁ, ସେକ୍ସନ୍ 10 ପର୍ଯ୍ୟନ୍ତ ଗୋଟେ ଗୋଟେ ଡେଟ୍ ଆସିଲା। ସେକ୍ସନ୍ 11ରେ କ'ଣ ହେଲା ନା ମୁଁ 22 ତାରିଖ ପକେଇଲି। ସେକ୍ସନ୍ 12ରେ ବି, ଆକ୍ଟିଭିଟି ସେକ୍ସନ୍ 12ରେ ବି ସେଇ 22 ତାରିଖ ପକେଇଲି। କାରଣ ଆମେ ଫାଷ୍ଟ 10 ଦିନ, ଫେଜ୍ ଟୁଟା ଫାଷ୍ଟ 10 ଦିନ ଗୋଟେ ଗୋଟେ ଆକ୍ଟିଭିଟି, ଆଉ ଲାଷ୍ଟ 10 ଦିନଟା ହେଉଛି ଦୁଇ ଦୁଇଟା ଆକ୍ଟିଭିଟି। ଯେହେତୁ ଦୁଇ ଦୁଇଟା ଆକ୍ଟିଭିଟି, ଗୋଟେ ଦିନରେ ଦୁଇଟା ଆକ୍ଟିଭିଟି, ତେଣୁକରି କ'ଣ ହେଲା, ଆକ୍ଟିଭିଟି ସେକ୍ସନ୍ 11 ଆଉ 12 ଗୋଟେ ଦିନ ରହିଲା, ତେଣୁକରି 22 22 ଡେଟ୍ ରହିଲା। ତ ଜାଣିପାରିଲେ, 10 ଦିନ 10 ତାରିଖ ପର୍ଯ୍ୟନ୍ତ ଗୋଟେ ଗୋଟେ ଡେଟ୍ ପକେଇ ପକେଇ ଆସିବେ ଫାଷ୍ଟ 10ଟା ଆକ୍ଟିଭିଟି। ତାପରେ 11 ନମ୍ବର ଆକ୍ଟିଭିଟି ଆଉ 12 ନମ୍ବର ଆକ୍ଟିଭିଟି ଗୋଟେ ଦିନ। ତାପରେ ଦୁଇ ଦୁଇଟା ଆକ୍ଟିଭିଟି ଯେହେତୁ ଆମର ଗୋଟେ ଦିନରେ ହେଇଯିବ 10 ଦିନ ପରେ, ତ ଏଠି କ'ଣ ହେଲା, 13ଟା 13 ଦିନ 13ଟା ଆକ୍ଟିଭିଟି, ସରି, ଆକ୍ଟିଭିଟି 13 ଆଉ 14 ଇଏ ହେଉଛି କ'ଣ 23 ତାରିଖ ରହିଲା। ତ ଗୋଟେ ଡେଟ୍ ରହିଲା ଆମେ। ତାପରେ ହେଉଛି ଏମିତି ସେଭଳିଆ 15 16 ହେଉଛି ଗୋଟେ ଦିନ ରହିଲା। ତ ଏମିତି କ'ଣ କଲା, ଫାଷ୍ଟ 10 ଦିନ ଆମେ କ'ଣ କଲେ, ଫାଷ୍ଟ 10 ଦିନ ଗୋଟେ ଗୋଟେ ଆକ୍ଟିଭିଟି, ଗୋଟେ ଗୋଟେ ଡେଟ୍ ରହିଲା। ଲାଷ୍ଟ ଯେଉଁ 10 ଦିନ ଗୋଟେ ଯେଉଁ ଗୋଟିଏ ଦିନରେ ଦୁଇଟା ଆକ୍ଟିଭିଟି, ତେଣୁକରି ଦୁଇଟା ଦିନର ସେମ୍ ଗୋଟେ ଡେଟ୍ ରହିବ। ତ ମୁଁ ଯେଉଁ ଭଳିଆ ଯଦି କିଛି ବୁଝିପାରୁନାହାନ୍ତି, ଆମ ପେଡ୍ କ୍ଲାସ୍ ଅଛନ୍ତି, ଯେଉଁ ଡେଟ୍ ଗୁଡ଼ା ପକେଇଛି ପକେଇ ପାରିବେ। କିନ୍ତୁ ନହେଲେ ଆପଣ ଯଦି ପକେଇବେ, ଆପଣ ଯେଉଁ ଡେଟ୍ ପକେଇଛନ୍ତି ସେଇ ଡେଟ୍ଟାକୁ ଯେତେବେଳେ ଦେଖିବେ, କ୍ୟାଲେଣ୍ଡର କାଢ଼ିକି ଦେଖିବେ ମୋବାଇଲରେ, କିମ୍ବା ଆପଣ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ ହଲିଡେଜ୍ କେଉଁ ଦିନ ଅଛି, ସେଦିନ ଛାଡ଼ିକି ସେଇ ଡେଟ୍ଟାକୁ ପକେଇବେ। ତ ଏଇଭଳିଆ ହିଁ ସିକ୍ୱେନ୍ସରେ ପକେଇବେ। ତାପରେ ହେଉଛି ଦେଖନ୍ତୁ, ଯେତେବେଳେ ଆମେ ଫେଜ୍ ଥ୍ରୀକି ଆସିବା, ସେ ଫେଜ୍ ଥ୍ରୀଟା ଯେତେବେଳେ ପକେଇବେ, ଫେଜ୍ ଥ୍ରୀରେ ଯେଉଁ ଡେଟ୍ ପକେଇବେ ସେଟା ତିନି। ଫେଜ୍ ଥ୍ରୀଟା ହେଉଛି କ'ଣ ଆମର, ଫେଜ୍ ଥ୍ରୀଟା ହେଉଛି ଆମର 5 ଦିନ, 5 ଦିନ, କିନ୍ତୁ ପର୍ ଡେ ଚାରିଟା ଲେଖା ଆକ୍ଟିଭିଟି ହେବ। ପର୍ ଡେ ଚାରିଟା ଲେଖା ଆକ୍ଟିଭିଟି ହେବ। ଆଉ ସେ ଚାରିଟା ପର୍ ଡେ ଚାରିଟା ଆକ୍ଟିଭିଟି ମାନେ ଗୋଟିଏ ଦିନରେ ଚାରିଟା ଆକ୍ଟିଭିଟି। ତାହେଲେ ଗୋଟିଏ ଦିନରେ ଯେ ଚାରିଟା ଆକ୍ଟିଭିଟି, ତାହେଲେ ଚାରିଟା ଯାକ ଆକ୍ଟିଭିଟି କ'ଣ ଗୋଟିଏ ଡେଟ୍ ହିଁ ପଡ଼ିବ। ତେଣୁକରି ଆମର ଆକ୍ଟିଭିଟି ସେକ୍ସନ୍ 1, 2, 3, 4 ଏଇଟା ଦେଖନ୍ତୁ, କରିକୁଲମ୍ ବି ସେଇ ଡେଟ୍, ଆକ୍ଟିଭିଟି ପ୍ଲାନ୍ର ବି ସେଇ ଡେଟ୍, ଆଉ ରିପୋର୍ଟ ପ୍ଲାନ୍ ବି ସେଇ ଡେଟ୍, ଗୋଟିଏ ଦିନ 8 ତାରିଖ ରହିଲା। ପୁଣି ଡେ ଟୁକୁ ଯେତେବେଳେ ଆମେ ଯିବା, ମଣ୍ଡେ ପରେ ଟ୍ୟୁଜଡେ କରିକୁଲମ୍କୁ ଆମେ ଯେତେବେଳେ ଆସିବା, ସେଇ ଗୋଟେ ଦିନ ପୁଣି ରଖିଲେ, ତା ପରଦିନ ପୁଣି ଏଟା ବି ଗୋଟେ ଡେଟ୍ ରଖିଲେ। ତ ଏମିତି କରିକି 5 ଦିନ ପକେଇଲେ। ତ ବୁଝିପାରିଲେ କି? ତ ଆମେ ଜାଣିପାରିଲେ, ଆମେ ଯେତେବେଳେ ଡେଟ୍ ପକେଇବା, ଏଇ ଦେଖନ୍ତୁ, ମୁଁ 1 ଅଗଷ୍ଟରୁ ଆରମ୍ଭ କରିକି 12 ଅଗଷ୍ଟରୁ ମୁଁ ସାରିଛି। ତ ସେଇଟାକୁ ମଧ୍ୟ ମୁଁ ଲେଖିଛି। ଦେଖନ୍ତୁ, ଏଇଟାକୁ ଆନେକ୍ସରରେ ମଧ୍ୟ ମୁଁ ସିମ୍ପଲ୍ ଭାବରେ ଫିଲ୍ଅପ୍ କରିଛି। ଆପଣ ମଧ୍ୟ ସେଇଭଳିଆ ଯେଉଁ ଡେଟ୍ ପକେଇବେ, ଷ୍ଟାର୍ଟିଂ ଡେଟ୍ କେଉଁଠି ପକେଇଛନ୍ତି ସେଇଟା ପକେଇବେ। ମୁଁ 12 ସେପ୍ଟେମ୍ବର ସାରିଛି, 1 ଅଗଷ୍ଟରୁ ଆରମ୍ଭ କରି 12 ସେପ୍ଟେମ୍ବର, ଏଇ ଡେଟ୍ଟା ମଧ୍ୟ ଆନେକ୍ସରରେ ପକେଇବେ। ଆଉ ଏଇ ଯେଉଁ ଡେଟ୍ଟା ଦେଖାଇଛି, ସେଇ ଡେଟ୍ଟା ମଧ୍ୟ ପକେଇକି ଆପଣ ସିଗ୍ନେଚର୍ ମାରିବେ। ଓକେ। ଆଉ ଯେତେବେଳେ ଆପଣ ସିଗ୍ନେଚର୍ ମାରୁଛନ୍ତି ବା ଯେଉଁ ଷ୍ଟାମ୍ପ ମାରୁଛନ୍ତି, ଯେଉଁ ଆପଣଙ୍କର କ'ଣ କିଛି ସିଗ୍ନେଚର୍ ମାରି, ଯଦି ହେଡ଼ମାଷ୍ଟର କେଉଁଠି କେଉଁ ପ୍ରିନ୍ସିପାଲ୍ କତିର ସିଗ୍ନେଚର୍ ମାରିକି ସେ ତାଙ୍କ ଡେଟ୍ ପକାଉଛନ୍ତି, ତାଙ୍କୁ କହିବେ ଏଇ 12 ଯେଉଁ ଡେଟ୍ଟା ପକେଇଛନ୍ତି, ଆପଣଙ୍କ ସେଇ ଲାଷ୍ଟ ଡେଟ୍ଟା ଆପଣ ପକେଇଦେବେ, ବେଟର୍ ହେବ। ଓକେ। ତ ଇଏ ହେଉଛି ଆପଣଙ୍କର ଗାଇଡ଼ଲାଇନ୍। ସେଇଭଳି ଭାବରେ ହିନ୍ଦୀ ଭାବରେ ରହିଛି। ଆଉ ଗୋଟେ କଥା ମୁଁ ମଧ୍ୟ କହିଦେଉଛି ଯେ ଆପଣ ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯେଉଁ ବନାଉଛନ୍ତି, ସେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ମଧ୍ୟ ମୁଁ ଯେଉଁ ଦେଇଛି, ଆମେ ପେଡ୍ କ୍ଲାସ୍ ଯେଉଁମାନେ ଅଛନ୍ତି, ସେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଉପରେ ଯେଉଁଟା ଅଛି ତାକୁ ଛାଡ଼ିଦେବେନି, ହେଲା କି? ଟେବୁଲ୍ ଅଫ୍ କଣ୍ଟେଣ୍ଟ ଏଇଠି ଦେଖନ୍ତୁ, ଏଇଠି ଏନରୋଲମେଣ୍ଟ ନମ୍ବର ଲେଖା ହେଇଛି, ଏଇଠି ଛଡ଼ା ହେଇଛି, ଏନରୋଲମେଣ୍ଟ ନମ୍ବର ପକାଇବେ ସେଇଠି। ଏଠି ନିଜର ନେମ୍, ଏନରୋଲମେଣ୍ଟ ନମ୍ବର, ଯେଉଁ ଦିନ ସବମିଟ୍ କରିବେ ସେ ଡେଟ୍, ଆଉ ଫାଇଲ୍ ହେଉଛି DC 4 ଲେଖିଦେବେ। ତାପରେ ଏଠି ସେଭଳିଆ ହିନ୍ଦୀର ମଧ୍ୟ ସେମ୍ ସେଭଳିଆ ଭାବରେ ପକାଇଦେବେ। ତ ଇଏ ସବୁ ଜିନିଷ କରିକି ଯାଆନ୍ତୁ, ଯେଉଁଥିରେ କି ପ୍ରୋଜେକ୍ଟର ଫେଲ୍ ହେବାର ବା ପ୍ରୋଜେକ୍ଟ ରିଜେକ୍ଟ ହେବାର ଚାନ୍ସ ବି ରହିବନି। ତେଣୁକରି ଯେଉଁମାନେ ପ୍ରୋଜେକ୍ଟ ଆମଠାରୁ ଜଏନ୍ ହେଉଛନ୍ତି, ଏଇ ଯେଉଁ ଫାଇଲ୍ଟା ମୁଁ ଆପଣଙ୍କର କଣ୍ଟେଣ୍ଟଟା ଦେଇଦେବି, ସେଇ ଡେଟ୍ଟାକୁ ଦେଖି ପକାଇଦେବେ, ନହେଲେ ଆପଣ ଆକର୍ଡ଼ିଂ ଡେଟ୍ ପକାନ୍ତୁ, ବେଟର୍ ହେବ। ଓକେ। ଆଉ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଜୟ ଜଗନ୍ନାଥ, thank you.